ଓଁ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କ ବିଷୟରେ ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟିଏ କହିବି। ପ୍ରଥମ ସିରିଡ଼ି ଯିବା କେମିତି ବାବା ଆସି କହିଦେଇଗଲେ ଘରେ, ବିଶ୍ୱାସ କରିବେନି। ସେତେବେଳେ ପ୍ରାର୍ଥନା ଚ୍ୟାନେଲରେ ନୂଆ ନୂଆ ବାହାରିଥାଏ, କିନ୍ତୁ ଛୋଟବେଳୁ ବାବାଙ୍କୁ ଯେଉଁ ଆସନ୍ତି ଟଲିରେ ଯେଉଁମାନେ ଆଣିକିରି, ଯେମିତି ବାବାଙ୍କର ଯେମିତି ଆମର ବ୍ଲଡ଼ ଯେମିତି ଟାଣେ, ଛୋଟ ହେଇଥିଲେ ବି ବାବାଙ୍କୁ ଦେଖିଲେ ଆମେ ଦୌଡ଼ୁ। ଗାଁ ଯେତେ ଆଡ଼େ ସେ ଧରିକି ବୁଲିବେ, ସେତେ ପଛରେ ତାଙ୍କର ଆମେ ଦୌଡ଼ିକି ବୁଲୁ ସେବେଠୁ। କିନ୍ତୁ ପୂଜା ଭକ୍ତି କିଛି ଜାଣିନଥିଲୁ। ଖାଲି ହେଇରେ ଶିରିଡ଼ିରୁ ସାଇବାବା ଆଇଛନ୍ତି, ଦୌଡ଼ିଲୁ ଆମେ ଆଉ ଦଣ୍ଡା ତୁଳସୀ ପାଇକିରି, ଆଉ ବେଲପତ୍ର ଟିକେ ଦେଇଦେଲେ ଆମେ ଚାଲୁ, ଆଉ ଗାଁ ଗାଁ ବୁଲିବୁ ତାଙ୍କ ପଛରେ। ସେ ବୁଲୁଥିବେ, ତାଙ୍କ ଲୋକମାନେ ମହାରାଷ୍ଟ୍ରରୁ ଆଣିକି ଆଇଥିବେ, ଆମେ କିନ୍ତୁ ବୁଲୁଥିବୁ ତାଙ୍କ ପଛରେ। ଭୋଗ ଟିକେ ଆଶା କରି ବୁଲୁଥାଉ, କିନ୍ତୁ ଭୋଗ ନଥାଏ, ଖାଲି ବେଲପତ୍ର ଟିକେ। କାଳେ ଭୋଗ ଦେବେ କି, ଘରେ ଘରେ ବୁଲିଲେ କାଳେ ଭୋଗ କରିବେ, ଯେମିତି ଦୋଳ ମେଲଣ ଆସେ, ଭୋଗ ଖାଆନ୍ତି, ଆମେ ଭୋଗ ମାଗିଲେ ଦିଅନ୍ତି। ମୁଁ ଛୋଟ ତ ସେଇଆ ଭାବେ, ଆଉ ବୋଧେ ବାବାଙ୍କ ପଛରେ ବୁଲିଲେ ଭୋଗ ମିଳିବ ଆଉ ପେଟ ପୁରିଯିବ। ଭୋଗ ସମୟ ଛୋଟବେଳେ ବେଶୀ ଭୋକ କରେନି କି, ଘରେ ଯାହା ଖାଇଥିବ ଚଳି ଯାଇଥିବ ଦୌଡ଼ି ଦୌଡ଼ିକିରି। ତାପରେ ବାବା ଆସନ୍ତି, ସେତେବେଳୁ କନେକ୍ଟ ପୁରା। ସେତେବେଳେ ବାବାଙ୍କୁ ମୁଁ ଜାଣିଛି, କିନ୍ତୁ ପୂଜାଟା ମୁଁ କରୁନଥିଲି। ପୂଜା କେମିତିଆ, ଛୋଟବେଳେ ପୂଜା କରୁଥିଲି, ଅଲଗା ଠାକୁର ସବୁ ପୂଜା କରୁଥିଲି। ଯେହେତୁ ଅନନ୍ତଗୋପାଳ ଆମର ଘର ପାଖରେ ଅନନ୍ତଗୋପାଳ ଅଛନ୍ତି ଆମର ପ୍ରଭୁ, ଆମେ ପୂଜା କରୁ, କିନ୍ତୁ ଘରେ ପୂଜା କରେ। କିନ୍ତୁ ବାବାଙ୍କୁ ପୂଜା କରିବା, ବାବାଙ୍କ ବିଷୟରେ ବହି କି ସେତେବେଳେ ଲାଇନ୍ ବି ନଥିଲା, ଟିଭି ବି ନଥିଲା, କିଛି ବି ବାବାଙ୍କ ବିଷୟରେ ଜାଣିନଥିଲି। କିନ୍ତୁ ବାବା କିନ୍ତୁ ଦର୍ଶନ ପାଇଁ ଆସନ୍ତି। ତାପରେ ଛୋଟବେଳୁ ତ ବାବାଙ୍କ ପ୍ରତି ଆମର ଆଟ୍ରାକ୍ସନ୍ ଅଛି। ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ ବାବାଙ୍କର ସାଇ ମାଙ୍ଗଲ୍ୟ ଦେଲା, ବାବାଙ୍କର ଯେଉଁ ଅନୁଭୂତି ସେମାନେ ବାଣ୍ଟିଲେ, ସେଇ ଦିନରୁ ମୁଁ ଅନୁପ୍ରାଣିତ ହେଲି ଅନୁଭୂତି କହିବା ପାଇଁ ବାବାଙ୍କ ବିଷୟରେ। ବେଶୀ ମୋର ଇଣ୍ଟରେଷ୍ଟ ହେଲା ବାବାଙ୍କ ବିଷୟରେ ଜାଣିବା ପାଇଁ। ମୁଁ କହିଲି କେମିତି କ'ଣ ବାବାଙ୍କୁ ପୂଜା ଟିକେ କରନ୍ତି, ବାବାଙ୍କ ବିଷୟରେ ଜାଣନ୍ତି, ବହିଟେ ପଢ଼ନ୍ତି, ଏମିତି ଏମିତି। ଫାଷ୍ଟ ସେଠି ବାବାଙ୍କର ସଚରିତ୍ର ସେଠି ଛୋଟ ଗୋଟିଏ ବହି ଆଣିଲି ଆଗେ ବ୍ରତ ପାଇଁ। ଏମିତି ସବୁ ଛୋଟ ଛୋଟ ପରେ ଷ୍ଟାର୍ଟ କଲି। ପାଞ୍ଚ ପାଳି ଗୁରୁବାର ବ୍ରତ ଯେମିତି କରେ କଲି, ଏମିତି ସବୁ ସେଇଥିରୁ ଚ୍ୟାନେଲରୁ। ସେମିତି ଦିନେ ଅନୁଭୂତି, ବିଶ୍ୱାସ କରିବେନି, ଏମିତି ଅନୁଭୂତି ମୁଁ ଶୁଣୁଛି 3:30, ସେତେବେଳେ 3ଟାରେ ଦେଉଥିଲା, ଦେଉଛି, ଠିକ୍ 15 ମିନିଟ୍ ଖଣ୍ଡେ ଯାଇଛି, ମାନେ ପୁରା ସୁସୁ ଗର୍ଜନ କରିକିରି ସାପ ଗୋଟେ ଆସିଲା। ଏତେ ସୁନ୍ଦର ବାସ୍ନା। ମୁଁ ପ୍ରାୟ ଆମ ଘର ଶାଶୁ ଘରେ ମୁଁ ମୋ ଯାଆଙ୍କୁ ପାଖରେ ଯେଉଁ ପଡ଼ୋଶୀ ଯାଆ ତାଙ୍କୁ ବି ଡାକିଛି, ଝିଆରୀ ସମସ୍ତେ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ତାପରେ ଭକ୍ତି ଆସିଗଲା ପରେ ଶିରିଡ଼ି ପ୍ରଥମ ସବୁବେଳେ ଇଣ୍ଟରେଷ୍ଟ ହେଲା, କେମିତି ମୁଁ ଟିକେ ବାବାଙ୍କୁ ଶିରିଡ଼ି ଯିବି, ଟିକେ ଦର୍ଶନ କରିବି, ଏମିତି ଭାବୁଛି। ତାପରେ ଭିକ୍ଷା କରିବାକୁ ତାଙ୍କର ଆସନ୍ତି ଲୋକ, 2 ଜଣ ବାବା ଆସିଲେ, କହିଲେ ମା ଏଇ ଏକତାଲା ଘରେ ପଡ଼ିଛୁ, ପାଣି ଟ୍ୟାପ୍ ନାହିଁ, ବାଥରୁମ୍ ନାହିଁ, ବାହାରେ ବାଥରୁମ୍ କରିଛୁ ଗୋଟା ଏମିତି ଆଜବେଷ୍ଟ ପକେଇକିରି, ଆଉ ତୋ ଭାଗ୍ୟରେ ପୁରା ଶିରିଡ଼ିରୁ ଟିକେଟ୍ ଆସିଗଲାଣି, ଡକରା ଟିକେଟ୍ ହେଇଗଲାଣି ତୋର ଅଲରେଡ଼ି, ତୁ ଯିବୁ। କ'ଣ ଏମିତି କହୁଛନ୍ତି ନା, 2 ତାଲାରେ ରହିବୁ, ପାଣି ଟ୍ୟାପ୍ ଖୋଲିବୁ, ଏକ ତାଲାରେ କ'ଣ ପଡ଼ି ରହିଛୁ, ଶାଶୁଘରେ ଏକ ତାଲା, ଆଉ ଏମିତି ସବୁ କହିଲେ। ମୁଁ ସେଇଠୁ ତାଙ୍କୁ ଯାହା ଭିକ୍ଷା ଦେବା କଥା ଦେଲି, ସେଇଠୁ ସପ ପକେଇଦେଲି, ବସିଲେ। ତାପରେ ସେଇଠୁ କହିଲେ ତୋର ଡକରା ଚାଲି ଆସିଲାଣି, ତୁ ଯିବୁ ଶିରିଡ଼ି। ତାପରେ ସିନ୍ଦୁର ତାଙ୍କର ବାବାଙ୍କର ଗୋଟିଏ ଡଭା ଏମିତି ଆସିଥାନ୍ତି, ବାକ୍ସ ବାଗିଆ ବାବାଙ୍କର ମୂର୍ତ୍ତିଟିଏ ଥାଏ। ତାପରେ ସିନ୍ଦୁର, ପ୍ରବଳ ସିନ୍ଦୁର ବାବାଙ୍କ ତା ଦେହରେ। ମୋତେ କହିଲେ ତୋ ଯେଉଁ ଲଗା ସିନ୍ଦୁର ତୁ ଆଣେ, ତୋର ଆଗକୁ ବିପଦ ଅଛି, ମେଣ୍ଟିଯିବ। ସେଠି ଦର୍ଶନୀ ଦେଲି, ସିନ୍ଦୁରରୁ ଅଧେ ନେଲେ, ଆଉ ଅଧେ ସିନ୍ଦୁରରୁ ବାବାଙ୍କୁ ଛୁଇଁକି ମୋ ସିନ୍ଦୁର ଡଭାରେ ଦେଲେ। ଯାହା ଦର୍ଶନୀ ଦେବା କଥା ଦେଇକି ତାଙ୍କୁ ଗଲି। ସେ କହିଦେଇ ଗଲେ ଶିରିଡ଼ି ଯିବାର ତୋର ଆସିଗଲାଣି। ସେ ବାବା ହିଁ ଥିଲେ, ନହେଲେ ପର୍ଟିକୁଲାର କହିଲେ 2 ମାସ ଭିତରେ ତୁ ଯିବୁ। ପର୍ଟିକୁଲାର କହିଲେ 2 ମାସ ଭିତରେ। ଗୋଟେ ବାହାର ଲୋକ କହିଗଲା 2 ମାସ ଭିତରେ ମୁଁ ପଳେଇବି। ଡୋରି ନ ଲାଗିଲେ ବାବାଙ୍କର ମୋଟିଏ ଦୁବ ହଲିବନି, ଲିମ୍ବପତ୍ର ପଡ଼ିବା ତ ଦୂରର କଥା, ଦୁବଟିଏ ହଲିବନି। ବାବା ଯଦି ନ ଚାହିଁବେ ଲିମ୍ବପତ୍ର ଗୋଟିଏ ପାଇବନି, 3 ଦିନ ବୁଲୁନା। ଏଇଟା ନିହାତି ସତ କଥା। 5 ଥର ମୋର ହେଇଗଲାଣି ବାବାଙ୍କର ଅନୁଭୂତି। ବହୁତ ଲିମ୍ବପତ୍ର ମୁଁ ପାଇଛି, କହିବି ଗୋଟିଏ ଗୋଟିଏ ଏପିସୋଡ଼ରେ ମୁଁ। ତାପରେ ସାଙ୍ଗେ ସାଙ୍ଗେ ଆଙ୍କର ମୋର ଯେତେବେଳେ ଭକ୍ତି ଆସିଯିବ, ଆଙ୍କର ମୋ ବାବାଙ୍କର ଭକ୍ତି ଚାଲି ଆସିବ। ଛୁଆ ତ ଛୋଟ, ସେମାନେ ଜାଣନ୍ତିନି। ତାପରେ କହିଲେ ଆମେ ଯିବା। ଆଉ କେମିତି କ'ଣ ହେଲା, ମାନେ ଟିକେଟ୍ କରିଦେଲେ। ଆଉ ଏତେ ବାବା ଏତେ ଇଣ୍ଟରେଷ୍ଟ କରେଇବେ, ତାଙ୍କ ବିଷୟରେ ଜାଣିବା ପାଇଁ ଏତେ ଉତ୍ସାହିତ କରିବେ, ମାନେ ବିଶ୍ୱାସ କରିବେନି। ଆହୁରି ଏପିସୋଡ଼ ବନେଇବି, କେମିତି ମୋ ପୁଅ ପାଇଲା ଲକେଟ୍, କେମିତି ବାବା ଆସିଲେ, ବହୁତ ଏପିସୋଡ଼ ମୁଁ କରିବି, କାରଣ ବହୁତ ଅନୁଭୂତି ମୋ ଜୀବନରେ ଅଛି। ମୋ ପୁଅକୁ ନେଇକରି, ପୁଅ ବାବାଙ୍କ ମାନେ ବାବା ଆସିଲେ ମୋ ବଡ଼ ପୁଅଙ୍କ ମାଧ୍ୟମରେ ଗୋଟେ ଲକେଟ୍ ବାବାଙ୍କର ସେ ପାଇଥିଲା। ବହୁତ ଷ୍ଟୋରି ଅଛି, ଏବେ କହିହେବନି, ଏତେ ଲମ୍ବା ହେଇଯିବ ଭିଡ଼ିଓଟା। ତେଣୁକରି ଯାହା ହଉ ଟିକେଟ୍ ହେଇଗଲା।
ଅନା ଦୁନିଆ ଦୁଇ ପୁଅଙ୍କୁ ନେଇକରି ଆମେ ଦୁଇ ଜଣ ପଳେଇଲୁ। ବାଟ ଦେଖିନୁ, ଘାଟ ଦେଖିନୁ, କିଛି ଦେଖିନୁ। ବାବା କେମିତି ନେଲେ ସେଠି, କେମିତି ପହଞ୍ଚେଇଲେ, ମନମାଡ଼ କ'ଣ, ଆମେ କ'ଣ, କେମିତି ଯିବୁ, କାହାକୁ ପଚାରିବୁ? ଫାଷ୍ଟ ଫାଷ୍ଟ ତାପରେ ହିନ୍ଦୀ ଯାହାହେଲେ ଟିକେ ପ୍ରୋବ୍ଲେମ୍ ହେବ, ଓଡ଼ିଆ ଲୋକ। ବାପା ଏଡ଼େ ସୁନ୍ଦର ଆମକୁ ନେଇକି ଗଲେ। ଟ୍ରେନରେ ଗଲାବେଳେ ମୋର କାନ ଫୁଲଟା ଅଛି, ଖିଲଟା ମାନେ ଖିଲ ଗଳି ପଡ଼ିଛି, କାନଫୁଲ ନାଗି। ଯେତେବେଳେ ଯାଇକରି ହୋଟେଲରେ ପହଞ୍ଚିକି ସବୁ ବେପାର କରିକିରି ଯେତେବେଳେ ଗାଧୁଆ ପାଧୁଆ କଲୁ, ବାଥରୁମ୍ରେ ଗଳି ପଡ଼ିଛି ମୋର କାନଫୁଲ। ମୁଁ ତାକୁ କହୁଛି, ମୋ ଆଗରୁ ବୋଧେ କିଏ ଏଥିରେ ଥିଲେ, ଏଇଟା ବୋଧେ କିଣାର ଗ୍ୟାରେଣ୍ଟି ଦିଆ ଲଗେଇଛନ୍ତି ମୋରି ଭଳିଆ। ଆଉ ଏମିତି କହି ତା ଗୋଡ଼ରେ ମୁଁ ସେ ପାଣି ଜାଲି ଭିତରେ ଫୋପାଡ଼ି ଦେବାକୁ ବାହାରିଥିଲି। ପୁଣି କାହିଁ କାନରେ ହାତ ମାରିଦେଲି। ମୁଁ କହିଲି, ମୋର ତ ଗୋଟାଏ ଅଛି, ଆଉ ଗୋଟା ନାହିଁ, ଏଇଟା ତାହେଲେ ମୋର। ଆଉ ବିଶ୍ୱାସ କରନ୍ତୁ, ବାବା ଏମିତି ଟିକେ ଟିକେ କେବେ ନିନ୍ଦା ନିଅନ୍ତିନି ବାବା। ବହୁତ ଅନୁଭୂତି ଅଛି, ନିଶ୍ଚିତ କହିବି। କାରଣ ବାବା ମୁଁ ତାକୁ ତାପରେ ମୁଁ ଯଦି ସେ ଗୋଟେ ସୁନାଟା ପୁଣି ମୋର ହଜି ଯାଇଥାନ୍ତା, ବଡ଼ ବଡ଼ ସେ ଫୁଲଟା ପତ୍ର ବାଗିଆ ଥାଏ, ପୁଣି ଖିଲ ଟ୍ରେନରେ ପଳେଇ ଯାଇଛି, ମୁଁ ବି ଜାଣିନି। ମୁଁ କହିଲି ମୋର କାନରେ ବୋଧେ ଅଛି, ଆଉ ମୋ ଭଳିଆ କିଏ ବୋଧେ ଲଗେଇଥିଲା, ଗୋଟେ ଥୋଇ ଦେଇଯାଇଛି, ଫୋପାଡ଼ି ଦେଇଯାଇଛି ତାର ୟୁଜ୍ କରିକି। ଆଉ ମୁଁ ଜାଣିନି ମୋର ଗଳି ପଡ଼ି ସେଠି ଲାଗିଛି। ତା ଡାଙ୍ଗ ପଟଟା ଏମିତି ରହିଯାଇଛି ତଳକୁ, ଫୁଲ ପଟଟା ଉପରେ। ମୁଁ ଭାବିଲି ତାକୁ ସେ ବି ଖସୁନି, କାରଣ ବାବା ଜାଣିଛନ୍ତି ତୁ ହେଉଛୁ ନିର୍ମାୟା ଲୋକ, ତୁ ସରଳ ବିଶ୍ୱାସୀ, ତୁ ମୋ ନିଶାରେ ଆଇଛୁ, ତୋର ଗଳି ପଇଲାଣି, ତେଣେ କାନ ସୁନାଟା ହଜିଲେ ଭଲ ନୁହେଁ। ଆଉ ବାବା ତ ଆମକୁ ଝିଅମାନଙ୍କୁ କେବେ, ପୁଅମାନଙ୍କୁ ଭଲ ପାଆନ୍ତି, ଝିଅମାନଙ୍କୁ ଟିକେ ଅଧିକା ବାବା ଭଲ ପାଆନ୍ତି। ଏଇଟା ହିଁ ସତ କଥା। କାରଣ ଝିଅମାନେ ବାବାଙ୍କୁ ବେଶୀ ଭଲ ପାଆନ୍ତି। ଗୋଟେ ବାବାଙ୍କ ଏପିସୋଡ଼ ବନେଇଦେ, ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତିନି, ବିଶ୍ୱାସ କରନ୍ତିନି, ଦୁନିଆ କମେଣ୍ଟ ଦେବେ, ହେ ସେ ଅମକ, ହେ ସେ ସମକ ସମକ, ସେ ମୁସଲମାନ, ସେ କେତେ କଥା କହିବେ। ଆଚ୍ଛା, ମୁସଲମାନଙ୍କୁ ଡାକିଲେ ଆଲ୍ଲା ଭଲା କରେଗା, ମୁସଲମାନ ଶୁଣିବେନି? ଆଲ୍ଲା ପୀର ଶୁଣିବେନି ନା କିଏ ଶୁଣିବେନି? ସବକା ମାଲିକ ଏକ, ଶୁଣିବେନି ପୁଣି କିଏ? ଯିଏ ଯାହା କହନ୍ତୁ, କ'ଣ ଅଛି? ଆମେ ସାଇ ଡିଭୋଟି। ଆମ ବାପା ଯଦି ଠିକ୍ ଅଛି, ଆମେ କାହାକୁ ଧରମ ବାପ କରିବା କାହିଁ? ଏଇଟା ହେଉଛି ସତ। ବାପା ଯାହାର ଅଛି ଠିକ୍, ଧରମ ବାପା ଆବଶ୍ୟକ ନାହିଁ। ଆଉ ଯେତେ ଧରମ ବାପା କର, ମୋଟେ ତା ଦେହରେ ଟିକେ ବି ବ୍ଲଡ଼ ଭଳିଆ ଲାଗିବନି କି କେବେ ମାନେ ଶାନ୍ତି ଲାଗିବନି। ବାପା ଡାକିବାକୁ ଲାଜ ମାଡ଼ିବ। କିନ୍ତୁ ଯିଏ ଆମର ଗୁରୁଦେବ, ଆମର ବାପା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବା। ବାପା ତ ଆଗରୁ ସୃଷ୍ଟିକର୍ତ୍ତା, ଆମର ଜନ୍ମ କରି ଆଇଛନ୍ତି, ସିଏ ତ ଆମ ପାଇଁ ହେବେ, ଆମେ ତାଙ୍କ ପାଇଁ କନେକ୍ଟ। ଏମିତି ଡାକେ, ବିଶ୍ୱାସ କରିବେନି, ଯେତେବେଳେ ସେମାନେ ଆସିଥିବେ ବୁଲିବା ପାଇଁ, ଆମେ ଦୌଡ଼ୁଥାଉ। କାହିଁକି ଆଉ କେହି ଯାଆନ୍ତିନି? କାରଣ ବାବା ଯାହାକୁ ନେବେ ସେ ଯିବ। ଆଉ ଶିରିଡ଼ି ବାବା ଯାହାକୁ ଦୟା କରିବେ ସିଏ ଯିବ, ନହେଲେ କେବେ କେହି ଚାହିଁଲେ କୋଟିପତି ଥିବେ, ସେ ଯାଇପାରିବେନି। କିନ୍ତୁ ଗୋଟେ ଗରିବଟିଏ ସେ ମାଗି ଯାଚିକି ପଳେଇଯିବ। ବାବା କହିଛନ୍ତି ଧାର କେବେ କରିକି ଆଣିବନି, କିନ୍ତୁ ତଥାପି ଗୋଟେ ଉଦାହରଣ ଦେଲି। ଗରିବଟିଏ ସେ ଯଦି ଭକ୍ତି ସହକାରେ ଡାକିବ, ସେ ପଳେଇଯିବ। ଆଉ ଏଣେ ବାବାଙ୍କୁ ପୂଜା କରୁଥିବା, ତେଣେ ବାବାଙ୍କ ପାଖରେ ଗୋଲାପ ଫୁଲ ଚଢ଼ଉଥିବା, ତେଣେ ଅହଙ୍କାର ଭର୍ତ୍ତି ହେଇଥିବ, କାହାକୁ ମାନୁନଥିବା ନା। ବାବା ସବୁବେଳେ ସରଳ ବିଶ୍ୱାସ, ସରଳ ହୃଦୟମାନଙ୍କୁ ଭଲ ପାଆନ୍ତି। ଆଉ ମୁଁ ଯାହା କହେ ସତ କଥା କହେ। ସତ କହିଲେ କହନ୍ତିନି, ସତ କହିଲେ ମଲ, ମିଛ କହିଲେ ଭଲ। ତୁମେ ଯେତେ ମିଛ କହିବ, ମିଛ କହିକି ଭାଇରାଲ୍ ହେବାକୁ ଚାହିଁବ, ମିଛ କହିକି ପଇସା କମେଇବାକୁ ଚାହିଁବ, ସେ ଆଗେ ତାଙ୍କୁ ବେଶୀ ଶୁଣିବେ। ତୁମେ ଠାକୁରଙ୍କ କଥା ଶୁଣ କୁହ, ତୁମ କଥା ବେଶୀ କେହି ଶୁଣିବେନି। କିନ୍ତୁ ଯିଏ ପ୍ରକୃତରେ ଭକ୍ତ କି ଭକ୍ତା, ଯାହା କଥା କହୁଛି, ସେ ତାକୁ ଇଣ୍ଟରେଷ୍ଟ ହେବ, ନାଇଁ ନାଇଁ, ମୁଁ ଦେଖେ ଇଏ କ'ଣ କହିଛନ୍ତି, ଇଏ କ'ଣ ବାବାଙ୍କ ବିଷୟରେ କହିଛନ୍ତି। ଯିଏ ସାଇ ଡିଭୋଟି ସେ ନିଶ୍ଚିତ ଶୁଣିବ। ତେଣୁକରି ସବକା ମାଲିକ ଏକେ। ବାବା ସବୁବେଳେ କହିଛନ୍ତି, ଶ୍ରଦ୍ଧା ରଖ, ସବୁରି ରଖ, ମୁଁ ନିଶ୍ଚିତ ତୁମକୁ ସାହା ହେବି। ଆଜି ବାବା ଏତେ ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି, ସବୁ ସୁଖ ଶାନ୍ତିରେ ପୁରା ଭରପୁର। କାରଣ ବାବା ଯେଉଁ ଘରେ ରହିବେ, ବାବା ନିଜେ ତିଆରି କରନ୍ତି। ଆଉ ମୁଁ ଯେଉଁ ଘରେ ରହିଛି, ବାବାଙ୍କ ଆଶ୍ରିତରୁ ବାବା ବନେଇକିରି ମୋତେ ଦେଇଛନ୍ତି। ବାବାଙ୍କ ଘରେ ମୁଁ ଭଡ଼ା ନେଉଛି, କାରଣ ବାବା ହେଉଛନ୍ତି ମାଲିକ। ଏ ଘରର ମାଲିକ, ହର୍ତ୍ତା କର୍ତ୍ତା ଦୈବ ବିଧାତା ବାବା। ତାଙ୍କ ଘରେ ମୁଁ ଭଡ଼ାକୁ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁଭୂତି କହିଦେଇଛି ଶ୍ରୀମନ୍ଦିରରେ ସିଂହଦ୍ୱାର ଆଗରେ, ମହାପ୍ରଭୁଙ୍କ ଘରେ ମୁଁ ଭଡ଼ା ରହିଛି। କଳା ଭଉଁରକୁ ଠକି ଦେଇ କଳା ଭଉଁର ପଳେଇ ଆସିଲା। ଅନୁଭୂତିରେ କହିଛି, କଳା ଭଉଁର ଠକି ଦେଇ ପଳେଇ ଆସିଲା। ଭଡ଼ା ଦେବି ବୋଲି ଦୌଡ଼ି ଦୌଡ଼ି ଖୋଜି ଖୋଜି ଶ୍ରୀମନ୍ଦିରକୁ ଯାଇଛି, ପଚାରି ପଚାରି। ଏମିତି ବି କହିଦେଇଛି ମାନେ ସେ ଅନୁଭୂତିରେ। ଏମିତି ଆମର କଥା। ମୁଁ ସବୁବେଳେ ଏଇଭଳିଆ ହିଁ କରେ। ଆଉ ମୋତେ ସନ୍ଧି ବାନ୍ଧି କହିଆସେନା, କାରଣ ଆମେ ଯେତିକି ପ୍ରଭୁ ଜ୍ଞାନ ଦେଇଛନ୍ତି ସେତିକି କହିବା। ଯେତିକି ସବକା ମାଲିକ ଏକ, ସେଇ ଜଗନ୍ନାଥ, ସେଇ ସାଇ। ସେମିତି ଯିଏ ଯାହା ଭାବୁ ଜଗନ୍ନାଥ କହିବେ, ଜଗନ୍ନାଥକୁ ନେଇ ସାଇଙ୍କ ସାଙ୍ଗରେ ଲଗେଇଦେଲ, ସେ ସାଇଙ୍କ ଇଏରେ ନେଇ ଗଣେଶଙ୍କୁ ଲଗେଇଦେଲ। ହଁ, ତମେ ଯେତେବେଳେ ଏପିସୋଡ଼ ବନଉଛ, ତମ ମୁହଁ ଦେହରେ ଗୋଟେ ଝିଅକୁ ଲଗେଇକିରି ଅସଭ୍ୟ କରି ଶୋଧୁଛ କି ଝିଅକୁ ଲଗେଇ ପୁଅକୁ ଶୋଧୁଛ, ସେତେବେଳେ ତ ମୁଁ ତ କହିନଥିଲି, ସେ ତ ତୋର ମା ବିଲା ଭଉଣୀ ଥିଲା, ତାକୁ ଲଗେଇ ଦେଇଥିଲୁ ନା। ସିଏ ତାଙ୍କ କଥା। ତେଣୁକରି ଭଗବାନଙ୍କ କଥା କହିଲେ, ଗୁରୁଦେବଙ୍କ କଥା କହିଲେ ତାକୁ ଲୋକ ଶୁଣିବେନି, କିନ୍ତୁ ଆଉ କ'ଣ କହୁନ ଲୋକ ତାକୁ ଶୁଣିବେ।
କିନ୍ତୁ ଆମେ ଆସିଛେ ସେବା ଦେଇକରି ଏ ଭବସାଗରରୁ ପାରି କରିବା। ଡାକିବା, ହେ ପ୍ରଭୁ, ହେ ଗୁରୁଦେବ, ଆମକୁ ସଦା ସର୍ବଦା ଏମିତି ଆପଣ ଘଣ୍ଟ ଘୋଡ଼େଇଥାନ୍ତୁ ସବୁବେଳେ, ସଂସାର ଜଗତର ମଙ୍ଗଳ କର। ନିଜ ପରିବାରଙ୍କ ପାଇଁ ଡାକିବା, ପ୍ଲସ୍ ଜଗତର ପାଇଁ ଡାକିବା, ନିଶ୍ଚୟ ଶୁଣିବେ। ସବକା ମାଲିକ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଜୟ ଜଗନ୍ନାଥ।